ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଯାହାକି ଆଜି ଆମେ ଯାଉଛୁ ଜାଲ ଟେକିବା ପାଇଁ। ଯାହା ଘରୁ ବାହାରି ପଡ଼ିଛୁ, ଯିବା ଜାଲ ଟେକିବା ପାଇଁ। ଦେଖିପାରୁଥିବ, ସ୍କୁଟି ନେଇକି ଚାଲିଗଲୁ ଆମେ ଏବେ ଜାଲ ଟେକିବା ପାଇଁ। ଫାଇନାଲି ଆମେ ଆସିକି ଜାଲ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଡଙ୍ଗା ଥୁଆ ହେଇଛି। ଜାଲ ଡଙ୍ଗା, ସବୁ ଲୋକ ଜାଲ ବାଡ଼ଉଛନ୍ତି। ଫାଇନାଲି ଏଠି ଜାଲ ସିଆ ଯାଉଛି, ଯାହାକି ବଡ଼ ବଡ଼ କଣା ହେଇଯାଇଛି। ଦେଖିପାରୁଥିବେ, କେତେ କେତେ କଣା ହେଇଛି, ତାକୁ ସିରିଆ ଯାଉଛି। ଫାଇନାଲି କିଛି ସମୟ ପରେ ଆମେ ଯିବୁ ବୋଟ୍ରେ, ଡଙ୍ଗା ନେଇକି ଯିବୁ ଜାଲ ପାଖକୁ, ଆପଣମାନଙ୍କୁ ଦେଖେଇବୁ। ଆମେ ଯାଉଛୁ ଜାଲ ପାଇଁ, ଜାଲ ଝାଡ଼ିବା ପାଇଁ। ଦେଖିପାରୁଛୁ, ପାଣି ଭିତରେ ପଶିଗଲୁ। ଫାଇନାଲି ଆମେ ପଶିଗଲୁ ପାଣି ଭିତରେ। କି ଶୀତ କରୁଛି ରେ ବାପା! ଥଣ୍ଡା ଥଣ୍ଡା पानी, पानी में नहाना चाहिए। ଦେଖିପାରୁଛି, ଫାଇନାଲି ଆମ ଡଙ୍ଗା ଫିଟିଆ ଗଲା ଉଠିବା ପାଇଁ। ଦେଖିପାରୁଥିବେ ନା, ଜାଲ ଭିତରକୁ ଯିଏ ଜାଲ ଉଠିଆ ଯିବ। ଦେଖିପାରୁଥିବେ ଆପଣମାନେ। ଯାହାକି ଦୁଇଟା ଜାଲ ଆଗରୁ ଅଛି, ଦେଖେଇଥିଲେ ଆପଣମାନଙ୍କୁ, ସିଆ ଯାଇଥିଲା। ଯାହାକି ଦୁଇଟା ଜାଲ ବସିଯିବ, ସେ ଦୁଇଟା ଉଠିଆ ଯାଇକି ରଖାଯିବ ଡଙ୍ଗାକୁ। ସବୁ କିଛି ରେଡ଼ି ହେଇଯାଇଛି। ଫାଇନାଲ୍ ଦେଖିପାରୁଥିବେ, ଫାଇନାଲି ମୁଣ୍ଡିଆ ମାରିକି ନଈକି ଗଙ୍ଗା ଦେବୀଙ୍କି ପଶି ଯାଇଛନ୍ତି ଜାଲ ଭିତରକୁ ଜାଲ ଉଠିବା ପାଇଁ। ଦେଖିପାରୁଥିବେ, ଜାଲ ଉଠା ଯାଉଛି କେମିତି। ଦେଖିପାରୁଥିବେ, କେତେ ଶୀତ ପାଣି, ଥଣ୍ଡାରେ ଏସବୁ ଜାଲ ଉଠିଆ ଯାଉଛି। ଯେଉଁ ମଜା, ଆପଣମାନେ ଭାବୁଥିବେ ମଜା ନୁହେଁ, ହେଉଛି ଗୋଟେ ବଡ଼ ବଡ଼ ସଜା। ଏ ଜାଲ ଉଠିବା ତ କୋଉ ଶୀତ ଦିନରେ। ଦେଖିପାରୁଥିବେ, ସବୁ ମାଛ ଲାଇଭ୍ ଦେଖେଇବି ଆପଣମାନଙ୍କୁ, ତାହା ଲାଇଭ୍ ମାଛ ଦେଖିପାରିବେ। ଚାଇନା ଚକରେ ଠିଆ ହେଇଛି, ଜାଲ ଉଠିଆ ଯାଉଛି। ଆଗେ ଦେଖିପାରୁଥିବେ, କେତେ ଶୀତ ପାଣିରେ ପଶିକି ଜାଲ ଉଠିଆ ହେଉଛି, କେଉଁ କଷ୍ଟ ଆପଣମାନେ ଜାଣିପାରୁଥିବେ। ଯାହାକି ଏବେ ଜାଲ ଉଠିଆ ଯିବ ଉପରକୁ, ଆଉ ଗୋଟେ ଜାଲ ବସିବ। ଜାଲ ଉଠିଆ ଗଲା, ପଙ୍କ ତ ଥିବ। ଯାହାକି ଜାଲ ଏବେ ଉଠିଆ ଗଲା ଉପରକୁ। ଦେଖିପାରୁଥିବେ, ମାଛ ଯାହା ଥିଏ ଏଇନା ଭିତରେ ଥିଏ। ଆଉ ଦେଖିପାରୁଥିବେ ଲାଇଭ୍ ମାଛ। ଆଉ ଗୋଟେ ଜାଲ ପଡ଼ିଯିବ। ଦେଖିପାରୁଥିବେ, ସବୁ ମାଛ ବଞ୍ଚିଛନ୍ତି। ଯାହାକି ଆଉ ଗୋଟେ ଜାଲ ପଳେଇଲା, ଆଉ ଗୋଟେ ଜାଲ ପଳେଇଲା, ଜାଲ ଲାଗିଯିବ ସେଠି। ଭାଇ ଆମର ଜାଲ ବସେଇ ଦେବ। ବସେଇବା ସରିଲା ପରେ ଆଉ ଗୋଟେ ଜାଲ ଉଠେଇକି ଫାଇନାଲି ଆମେ ଘରକୁ ଯିବୁ। ଦେଖିପାରୁଥିବେ, ଜାଲ କେମିତି ବସିବା ହେଉଛି ବୁଡ଼ି ବୁଡ଼ିକି ପାଣିରେ, କେତେ କଷ୍ଟ କରିବାକୁ ପଡ଼ୁଛି। ଯାହାକି ଫାଇନାଲି ଜାଲ ବସିବା ସରିବ, ଆଉ ଗୋଟେ ଜାଲ ଲାଗିବ। ଫାଇନାଲି ଦେଖିପାରୁଥିବେ, ଜାଲ ଏବେ ଫାଇନାଲି ଆମର ବସିବା ଗୋଟେ ପୁଡ଼ା ସଇଲା, ଆଉ ଗୋଟେ ସେପଟେ ଉଠିଆ ହେଲା ପରେ ସେପଟେ ଜାଲ ଦେଖିପାରୁଥିବେ, ସେପଟେ ଉଠି ସାରିଲା ପରେ ଆଉ ଗୋଟେ ଥୁଆ ହେଇଛି ଡଙ୍ଗାରେ, ସେଟା ଏବେ ଯାଇକି ଫାଇନାଲ୍ ବସିଯିବ। ସେପଟକୁ ଏବେ ଗଲେ ଭାଇ ଆମର ଉଠେଇବା ପାଇଁ। ସିଙ୍ଗି କାଠି ମାରି ନାହାନ୍ତି, ମାରି ସାରିଲା ପରେ ଯିବେ। ଦେଖିପାରୁଥିବେ, ଗୋଟେ ଚାନ୍ଦି, ଛୋଟ ଛୋଟ ଚାନ୍ଦି ବଞ୍ଚିଛନ୍ତି, ତାଙ୍କୁ ଛାଡ଼ିଦେବା, ଜୀବନ ବଞ୍ଚେଇଦେବା ତାଙ୍କର। ଯାହାକି କଲର୍ ବେରଙ୍ଗୀର ମାଛ, ଛୋଟ ଛୋଟ ଚାନ୍ଦି ମାଛ, ତାଙ୍କୁ ଛାଡ଼ିଦେବା, ବଞ୍ଚେଇବା ଜୀବନ ତାଙ୍କର। ଦେଖିପାରୁଥିବେ, ଫାଇନାଲି ମୁଁ ନଈକି ଫୋପାଡ଼ି ଦେଉଛି।
ଦେଖିପାରୁଥିବେ ଛୋଟ ଛୋଟ ଚାନ୍ଦି ମାଛ ଦେଖନ୍ତୁ। ଯାଇ ଫାଇନାଲ୍ ମୁଁ ଛାଡ଼ି ଦେଉଛି ଛୋଟ ପିଲା ମାଛ ଗୁଡ଼ାକୁ, ଯାଇ ବଞ୍ଚନ୍ତି ବୋଲି। ଦେଖିବା କେମିତି ଚାଲି ଚାଲି ପଳେଇଲା ସିଏ, ଦେଖିପାରୁଥିବେ। କଣ୍ଟିଆ ମାଛ, ପଙ୍କ କୋଉଠୁ ପାଇଲା? ବୁଲିବାକୁ ଯିବା, ଦେଖିପାରୁଥିବେ। ଫାଇନାଲି ମୁଁ ମାଛ ଧରିକି ପଳେଇ ଯାଉଛି, ଯାହାକି ମାଛ ନେଇକି ଏବେ ଯାଉଛି। ଦେଖିପାରୁଥିବେ ପାଣି, ଗାଡ଼ି ଆମର ଉପରେ ଥୁଆ ହେଇଛି। ମାଛ ନେଇକି ଚାଲିଗଲି, ଯାହାକି ମାଛ ନେଇକି ଗୋଦାମରେ ଦେଇଦେବା। ଫାଇନାଲି ଏବେ ଗୋଦାମକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଯାଇ ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ ମାଛ ବ୍ୟାଗ୍। ଏଇ ଫାଇନାଲି ଏବେ ମାଛ ନେଇ ଆସିଗଲେ, ଗାଡ଼ିକି ଯିବା। ଯାଇ ଗାଡ଼ି ପାଖରେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ କେତେ ଚିଲିକା, ବଡ଼ ଚିଲିକା। ଯାଇକି ଡଙ୍ଗା ସାରିଗଲା, ଆସିକି ଆମେ ଗାଡ଼ି ପାଖରେ ରଖିଦେଲେ ମାଛ, ଦେଖିପାରୁଥିବେ। ଫାଇନାଲି ଆମେ ଆସିଯାଇଛୁ, ମାଛ ଛଡ଼ା ସରିଯାଇଛି, ଯାହାକି ମାଛ ଧରା ସରିଯାଇଛି, ରୁମ୍ ଘରେ ଆସିକି ପହଞ୍ଚି ଯାଇଛୁ। ରହୁଛି, ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭଲ ଲାଗିଥିଲେ ଆମ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରଖୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।